G20 ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଶ୍ୱ ନେତା। ଆସିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଜାପାନ ପିଏମ୍ ଫୁମିଓ କିଶିଦା, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରମୁଖ। ଆଜି ସନ୍ଧ୍ୟାରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କଡ଼ା ସୁରକ୍ଷା ବଳୟରେ ରହିଛି ଦିଲ୍ଲୀ। ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଛୋଟ ପରମାଣୁ ରିଆକ୍ଟର ଏବଂ ଜେଟ୍ ଇଞ୍ଜିନ୍ ନେଇ ଡିଲ୍ ହେବା ସମ୍ଭାବନା। ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ମଧ୍ୟ ହେବ କଥାବାର୍ତ୍ତା। G20 ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତ ହୋଇଛି ଭାରତ ମଣ୍ଡପମ। ଦେଖିବାକୁ ମିଳିବ ସାରା ଦେଶର ସଂସ୍କୃତିର ଝଲକ। ଆସୁଥିବା ବିଶ୍ୱ ନେତାଙ୍କୁ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ କରାଯାଉଛି ସ୍ୱାଗତ। ନାଚିଲେ IMF MD। କଂଗ୍ରେସରୁ ମନ୍ମଥ ରାଉତରାୟ ନିଲମ୍ବିତ। ପିସିସି ସଦସ୍ୟ ଥାଇ ମଧ୍ୟ କଂଗ୍ରେସରେ ନଥିବା ମିଡିଆରେ କହିଥିଲେ ମନ୍ମଥ। ସୋକଜ ନୋଟିସ୍ ଜାରି କରିଥିଲେ ପିସିସି। ଶୃଙ୍ଖଳା କମିଟି ଅଧ୍ୟକ୍ଷ କହିଲେ, ଦଳରେ ବିଶୃଙ୍ଖଳା ଚଳେ ନାହିଁ। କେନ୍ଦ୍ରାପଡ଼ା ପରେ ଯାଜପୁରରେ ଲୋକଙ୍କ ଆକାଉଣ୍ଟକୁ ଆସିଲା ବେନାମୀ ଟଙ୍କା। ମେସେଜ ଦେଖି ଟଙ୍କା ଉଠାଇବାକୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଲୋକଙ୍କ ଭିଡ଼। କିନ୍ତୁ କେଉଁଠୁ ଆସିଲା ଏତେ ଟଙ୍କା ଜାଣିନଥିବା କହିଲେ ଲୋକେ। ସେପଟେ ତଦନ୍ତ ଚାଲିଥିବା କହିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ନିମାପଡ଼ା OSWCର ଗୋଦାମ ଅଧୀକ୍ଷକ। ନଗଦ 2,14,000 ଟଙ୍କା ଜବତ। ଦେବୀ ପ୍ରସାଦ ମହାନ୍ତିଙ୍କ ତିନିଟି ଠିକଣାରେ ରେଡ୍। ସେପଟେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ପଞ୍ଚାୟତ GRS।